ବ୍ୟାଙ୍କରେ ନିଆଁ ଲାଗିଯାଇଛି। ଏ ଯାଉ ଯାଉ ଯାଉ।
ବାଟ ଦେଖାଗଲାଣି ବା, ଦେଖାଯାଉନଥିଲା ଆଉ।
ନାଇଁ, ଦେଖାଗଲାଣି ଯେ ନିଆଁ।
ଫାୟାର ଅଫିସ୍ ବାଲା ଯେଉଁ ପ୍ରୋସିକ୍ୟୁସନ୍ କରୁଥିଲେ, ତା ଦେହରେ ସକ୍ସେସ୍ ହେଇଛନ୍ତି ଏବଂ କରିଛନ୍ତି। ବର୍ତ୍ତମାନ ଚେକ୍ ହେଉଛି କ'ଣ କ'ଣ ଭିତରେ ଆସବାବପତ୍ର ଥିଲା। କିନ୍ତୁ ଯାହା ବର୍ତ୍ତମାନ ମୁଁ ଦେଖିଲି, ଆମର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତା ନଥିଲା। ଯାହା ଅଛି ଷ୍ଟ୍ରଙ୍ଗ, ନାଇଁ, ଯାହା ଅଛି ଷ୍ଟ୍ରଙ୍ଗ ରୁମ୍ରେ, ଏଇଟା ଆମେ ଜାଣିଛୁ।
ଦେଖିଲେ କି ଆପଣ ତ ଭିତରକୁ ପଶିଲେଣି କି?
ଆମେ ପଲିସି କରୁଛୁ, ଆମେ ଜାଣିଛୁ ସବୁ ଭାଉଚର ଆମର
ଆପଣଙ୍କ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଧୂଆଁ ବାହାରୁଛି। କେତେ ଧୂଆଁ ବାହାରୁଛି? ଆପଣ କ'ଣ କାଗଜପତ୍ର ଭିତରେ କେମିତି ଜାଣିଲେ ନାହିଁ ବୋଲି?
ନାଇଁ, ଆମର ଯାହା ଡକୁମେଣ୍ଟ ରହୁଛି, ୟୁଜଫୁଲ୍ ଡକୁମେଣ୍ଟ, ସେଟା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ।
ଆଜ୍ଞା। ଆଜ୍ଞା।
ଷ୍ଟ୍ରଙ୍ଗ ରୁମ୍କୁ କେବେ ନିଆଯିବନି।
କାଳେ କଥା ଉଠୁଛି ଯେ ଆପଣଙ୍କ ଷ୍ଟାଫ୍ ଯେଉଁମାନେ ଲୋନ୍ ଫଣ୍ଡ ନେଇଥିଲେ, କାଳେ ସେଇଆକୁ ଅଧିକା
ନାଇଁ, ଷ୍ଟାଫ୍ ଲୋନ୍ ଫାଇଲ୍ ଅଲରେଡ଼ି ଆମର ଷ୍ଟ୍ରଙ୍ଗ ରୁମ୍ରେ, ମୁଁ ସେଇ କଥା ତ କହିଲି।
ନା, ସେଇଆକୁ ଜାଳି ଦେଇଛନ୍ତି, କ'ଣ କରୁଛନ୍ତି ମାନେ
ନାଇଁ, ସେଗୁଡ଼ା କହିବା ମିଥ୍ୟା। ସେଗୁଡ଼ା କେବେ କୌଣସି ବ୍ୟାଙ୍କ କେବେ ସେମିତି କରେ ନା।
ଯାହା ଗୁଜବ
ଆପଣଙ୍କର 9:30 ବେଳୁ ଲାଇନ୍ ନଥିଲା।
ଯେଉଁଠି ହଡ଼ପ କରିବାକୁ ଚାହୁଁଛନ୍ତି ତାକୁ ଫାଇଲକୁ ଜିନିଷ ନଷ୍ଟ କରିବାକୁ ଚାହୁଁଛନ୍ତି।
ସେଇଟା କ'ଣ ହେଇଛି ଆମେ ଶୁଣନ୍ତୁ, ଆମେ ତ ହେଲୁ ହେଡ଼୍ ଅଫିସ୍ ଷ୍ଟାଫ୍, ଆମେ ଖବର ପାଇଲୁ ଆସିଲୁ। ତ ଯେଉଁମାନେ ବ୍ରାଞ୍ଚରେ ଥିଲେ ହୁଏତ ତାଙ୍କ ସାଙ୍ଗରେ ଆମେ କଥା ହେଲା ପରେ ଜଣାପଡ଼ିବ କ'ଣଟା ହେଇଛି।
ଅସୁରକ୍ଷିତ ଭାବରେ ଚାଲିଥିଲା କି ବ୍ୟାଙ୍କ? ଆପଣ କହୁଛନ୍ତି ବ୍ୟାଙ୍କ ପୁରୁଣା ବହୁତ।
ନାଇଁ, ବ୍ୟାଙ୍କ ଅସୁବିଧା, ବ୍ୟାଙ୍କରେ ସାଇରନ୍ ଅଛି, ବ୍ୟାଙ୍କରେ ଫାୟାର ଏକ୍ସଟିଂଗୁଇସର ଅଛି, ଫାୟାର ଏକ୍ସଟିଂଗୁଇସର ୟୁଜ୍ ହେଇକିରି ଆମ ମ୍ୟାନେଜର ଆହତ ହେଇଛନ୍ତି।
କୋଉ ଜାଗାରୁ ନିଆଁ ଉଠିଲା ବୋଲି ଆପଣ ଖବର ପାଇଲେ?
ସେଇଟା ତ ବର୍ତ୍ତମାନ ଜାଣି ହେଉନି, ସେଇଟା ବର୍ତ୍ତମାନ ଜାଣି ହେଉନି।
ଆଚ୍ଛା,
ଫାୟାର ଅଫିସ୍ ବାଲା ଆସିଲା ପରେ ତାଙ୍କଠୁ ଜଣା ବୁଝିଲା ପରେ ମୁଁ ଆପଣଙ୍କୁ କହିଦେବି।
କେତେ ସମୟ ହେଲାଣି ଚାଲିଲାଣି ନିଆଁ?
ନିଆଁ ତ ଆମେ ଆସିଲୁ ପ୍ରାୟ 45 ମିନିଟ୍ ହେବ, ତା ଆଗରୁ ହୁଏତ ଲାଗିଥିବ।
ଧୂଆଁଟା ବାହାରିଗଲା ପରେ ଆମେ ଭିତରକୁ ଯାଇ ଜାଣିପାରିବୁ ଏକ୍ଜାକ୍ଟଲି କ'ଣ ହେଇଛି ଘଟଣା।
ଏଇଟା ମ୍ୟାଡ଼ାମ, କେତେଟା ବେଳେ ଘଟଣା ଆପଣ?
ସେ ଘଣ୍ଟାଏ ଉପରେ ହେଇଗଲାଣି। ଆମେ ତ ପାଖାପାଖି, ମାନେ ମୁଁ ଛତାରୁ ଆସି ପହଞ୍ଚିକି ତାପରେ ଏଠିକି ଆସି ପହଞ୍ଚିଲି। ଆମ ହେଡ଼୍ ଅଫିସ୍ ଷ୍ଟାଫ୍ ମାନଙ୍କୁ ସବୁ ପଠେଇ ଦେଇଥିଲି, କିନ୍ତୁ ଧୂଆଁ ପାଇଁ ଆମେ କିଛି କରିପାରୁନୁ। କିନ୍ତୁ ଆମର ଗୋଟିଏ ଭଲ ହେଇଛି, ଆମ ଲୋନ୍ ଫାଇଲ୍ ଗୁଡ଼ା ସେଭ୍ ହେଇକି ଅଛି।
କୋଉ ରୁମ୍ରୁ ଆଜ୍ଞା ଆପଣଙ୍କ ଧୂଆଁ ଲାଗିଲା?
ଷ୍ଟାଫ୍ ଷ୍ଟାଫ୍ ସୁରକ୍ଷିତ ଅଛନ୍ତି ତ?
ସେଟା ଷ୍ଟୋର୍ ରୁମ୍ରେ ଆକ୍ଚୁଆଲି ମାନେ ଯେଉଁ ଷ୍ଟକ୍ ଥାଏ, ଷ୍ଟାଫ୍ ସୁରକ୍ଷିତ ଅଛନ୍ତି। କିନ୍ତୁ ମୁଁ ତ ଦେଖିନି ବ୍ରାଞ୍ଚ ମ୍ୟାନେଜରଙ୍କର ମୁହଁରେ କ'ଣ ନିଆଁ ଧାସ ପଡ଼ିଯାଇଛି। ସିଏ ଏଠି ବାହାରେ ବସିଛନ୍ତି ମେଡ଼ିସିନ ଦୋକାନରେ, ମୁଁ କହିପାରୁନି। କିନ୍ତୁ ଦେଖା ଆମେ ତାଙ୍କୁ ହସ୍ପିଟାଲ ଯଦି କିଛି ବେଶୀ ନାଇଁ, ଗୁରୁତ୍ୱପୂର୍ଣ୍ଣ ଯେଉଁ ରୁମ୍ରେ ଲାଗିଛି ଆମର ଗୁରୁତ୍ୱପୂର୍ଣ୍ଣ କାଗଜ ସେପଟେ କିଛି ନାହିଁ।
କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଅଛି ଆପଣଙ୍କ ବ୍ୟାଙ୍କରେ?
କେବଳ ଯାହା ଷ୍ଟକ୍ ଜିନିଷ, ପୁରୁଣା ଲୋନ୍ ଫାଇଲ୍ ବା ରେଜିଷ୍ଟର, ପୁରୁଣା ଯାହା ଜିନିଷ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଲୋନ୍ ଫାଇଲ୍ ଗୁଡ଼ା ସୁରକ୍ଷିତ ଅଛି।
ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଧୂଆଁ ପ୍ରବଳ।
ହଁ, ସେକିନା ବହୁତ ପୁରୁଣା ଷ୍ଟକ୍ ସବୁ, ପୁରୁଣା ଭାଉଚର, 15-20 ବର୍ଷର ଭାଉଚର, ରେଜିଷ୍ଟର ସବୁ ରହିଛି। ସେ ଆଉ ଏତିକି ସେ ଭାଉଚର ଷ୍ଟ୍ରଙ୍ଗ
ମାନେ କ'ଣ ସର୍ଟ ସର୍କିଟ୍ ଯୋଉ ହେଇଛି ବୋଲି ଭାବୁଛନ୍ତି ନା କ'ଣ, ନା ଅଲଗା କିଛି କାରଣ?
ସର୍ଟ ସର୍କିଟ୍ ହେଇଛି, ଅଲଗା କିଛି। ଆମର ଏଠି ରୋଷେଇ ଫୋଷେଇ ହୁଏନି, କାହିଁକିନା ସବୁ ଷ୍ଟାଫ୍, ଲୋକାଲ ଷ୍ଟାଫ୍ ଘରକୁ ଯାଆନ୍ତି ଖାଇବାକୁ। ଏଠି ଆମର କୌଣସି ପ୍ରକାର ରୋଷେଇ ଫୋଷେଇ ହୁଏନି।
ଆପଣଙ୍କ ବ୍ୟାଙ୍କରେ କୌଣସି ଥିଲା କି ଯନ୍ତ୍ର ଥିଲା ନିଆଁ ଆୟତ୍ତ କରିବା ପାଇଁ?
ନାଇଁ, ହଁ, ଥିଲା ଆମର ଫାୟାର ଏକ୍ସଟିଂଗୁଇସର ଥିଲା, ଆମର ଦୁଇଟା ଥିଲା।
ହଁ, ଫାୟାର ଲଗା ହେଇକି ଯୋଉ ମ୍ୟାନେଜର ଆମର ଆହତ
ଆମର ଏଇ ଯେଉଁ ଆମର ୟୁନିଲାବ୍ର ତାର ବି ଆଣିକି ୟୁଜ୍ କରିଛନ୍ତି, କିନ୍ତୁ ତାପରେ ବି କଣ୍ଟ୍ରୋଲ ହେଲାନି।
ଆମର ୟୁଜ୍ କରିକିରି ଆମ ମ୍ୟାନେଜର ଆହତ ହେଇଛନ୍ତି।
ଷ୍ଟାଫ୍ ମାନେ ସୁରକ୍ଷିତ ଅଛନ୍ତି? ଷ୍ଟାଫ୍ ମାନେ ଆପଣଙ୍କ
ହଁ, ସୁରକ୍ଷିତ ଅଛନ୍ତି ସମସ୍ତେ। କେବଳ ସେ ବ୍ରାଞ୍ଚ ମ୍ୟାନେଜରଙ୍କର କ'ଣ ଟିକେ ମୁହଁରେ ଧାସ ପଡ଼ିଯାଇଛି।
ଷ୍ଟାଫ୍ ସୁରକ୍ଷିତ।
9:30ରୁ ଲାଇନ୍ ନଥିଲା,
ଲାଇନ୍ ନଥିଲା
9:30ରୁ, ହଁ, ଏରିଆରେ କଟା ହେଇଛି।
ନଥିଲା, ଏରିଆରେ କଟା ହେବା ପାଇଁ କୁହାଯାଇଥିଲା, କେମିତି ଲାଗିଲା କ'ଣ
କୁହାଯାଇଥିଲା, କିନ୍ତୁ ଜେନେରେଟର ଆମର ଥିଲା, ଆମର ଜେନେରେଟରରେ ଥିଲା ନା। ତାପରେ ପୁରୁଣା ଘର, ତାର ଫାର ବି ବହୁତ ପୁରୁଣା ଅଛି, କିନ୍ତୁ କ'ଣ ହେଇଛି ଆମେ ତ କିଛି ଜାଣିନୁ ନା।
ନା କିଏ ମାଦକ ଦ୍ରବ୍ୟ ୟୁଜ୍ କରନ୍ତି?
ନାଇଁ, କ'ଣ ସେଭଳି ଷ୍ଟାଫ୍ ଆମର ଏଠି କେହି ନାହାନ୍ତି।